ଭାଲେନଟାଇନ୍ ଡେ' ପାଇଁ ବେଙ୍ଗାଲୁରୁ ଫୁଲ ମାର୍କେଟରେ ସବୁଠାରୁ ଅଧିକ ଫୁଲ ରପ୍ତାନୀ ହୋଇଛି। ବିଦେଶକୁ 5.15 ଲକ୍ଷ କିଲୋଗ୍ରାମ ଫୁଲ ରପ୍ତାନୀ କରାଯାଇଛି। ଆମେରିକା, ଲଣ୍ଡନ ଭଳି ବହୁ ଦେଶକୁ ବେଙ୍ଗାଲୁରୁରୁ ଫୁଲ ରପ୍ତାନୀ ହେଉଥିବା ବେଳେ ଏଥର ସିଙ୍ଗାପୁର, ଦୁବାଇ ଏବଂ ଥାଇଲାଣ୍ଡକୁ ଫୁଲ ରପ୍ତାନୀ ହୋଇଛି। ଦେଶର ସବୁଠାରୁ ବଡ଼ ଫୁଲ ମାର୍କେଟ କୃଷ୍ଣରାଜ ମାର୍କେଟରେ ଏଭଳି ଥିଲା ଫୁଲ ବ୍ୟବସାୟ। ସେଠାରୁ ଅଧିକ ସୂଚନା ରଖୁଛନ୍ତି ଆମର ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଭାଲେନଟାଇନ୍ ଡେ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ, ପ୍ରେମୀ ଯୁଗଳମାନେ ୟାକୁ ପାଳନ କରୁଥିବା ବେଳେ, ଆଜି ଯଦି ଆମେ ଫୁଲ କଥା କହିବା, ଫୁଲର ସହର ବାଙ୍ଗାଲୋର ମଧ୍ୟ ଫୁଲ ବିକିବାରେ କମ୍ ନାହିଁ। ସବୁଠୁ ବଡ଼ କଥା ହେଲା, ସାରା ବିଶ୍ୱକୁ ବାଙ୍ଗାଲୋରରୁ ସବୁଠୁ ଅଧିକା ଫୁଲ ଏକ୍ସପୋର୍ଟ ହେଉଥିବା ବେଳେ ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ବାଙ୍ଗାଲୋର ସହରର କେଆର୍ ମାର୍କେଟରେ, ଯେଉଁ କେଆର୍ ମାର୍କେଟ ହେଉଛି ଫୁଲ ପାଇଁ ପ୍ରସିଦ୍ଧ। ଏଠି ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ସବୁଆଡ଼େ ଫୁଲର ବ୍ୟବସାୟ କେତେ କେତେ ବ୍ୟବସାୟ ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟିଏ କଥା, ଯେ ଆଜି ଦିନରେ ଯେତେ ଅଧିକା ପାରୁଛନ୍ତି ସେମାନେ ସେଲ୍ କରିପାରୁଛନ୍ତି। ଆସନ୍ତୁ ଆମେ ଦେଖିବା, ଯଦି ଆମେ ଏକ୍ସପୋର୍ଟ କଥା କହିବା, ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟ କଥା କହିବା, ଏଥର ଦୁଇ ଗୁଣର ଅଧିକା ମଧ୍ୟ ଏକ୍ସପୋର୍ଟ ହେଇଛି। କାରଣ ପୂର୍ବ ବର୍ଷ ଟିକେ କରୋନା ସକାଶେ ଫ୍ଲାୱାର ଏକ୍ସପୋର୍ଟରେ କମ୍ ଥିବା ବେଳେ ଅଫିସିଆଲି ଯାହା ଆମକୁ ଡାଟା ମିଳିଛି, ବର୍ତ୍ତମାନ 2.17 lakhs KG ଯେ ପୂର୍ବ ବର୍ଷ ଆମେ ଯେଉଁ ଫ୍ଲାୱାର ଇଣ୍ଟରନ୍ୟାସନାଲି ଏକ୍ସପୋର୍ଟ ହେଇଥିବା ବେଳେ ଏ ବର୍ଷ କ'ଣ ହେଇଛି, ତାହା ଦ୍ୱିଗୁଣିତ ହେଇ 5.1 lakhs KG flower ବିକ୍ରି ହେଇଛି। ସବୁଆଡ଼େ ଦେଖିବ ଫୁଲ ହିଁ ଫୁଲ, ଯେଉଁଠି ଦେଖିବେ ଆପଣ ଫୁଲ ଛଡ଼ା ଆଉ କିଛି ମିଳୁନି। ଭାଲେନଟାଇନ୍ ଡେ ଭାରତ ବର୍ଷରେ ମନାଯାଉଥିବା ବେଳେ କିନ୍ତୁ ଭାରତ ବର୍ଷରେ ଏତେ ଜୋରଦାର ମନାଯାଉଛି, ଯାହାକି ଆମେ ନିଜେ ଫ୍ଲାୱାର ମାର୍କେଟ ଆସିଲେ ସେଇଥିରୁ ଜଣାପଡ଼ିବ। କାରଣ ଗୋଟେ ପାଶ୍ଚାତ୍ୟ ଦେଶରେ ଏଇଟା ଏ ପାଳନ କରାଯାଉଥିଲା ଏ ପର୍ବକୁ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଭାରତରେ ମଧ୍ୟ ଏହାର ଚାହିଦା ବଢ଼ିଛି। ଫୁଲ ବିକ୍ରିର ସବୁଠୁ ଅଧିକା ଫାଇଦା ହେଉଛି ଫୁଲ ମାର୍କେଟ, ଯିଏକି ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟ ଯେମିତି ରହୁଛି, ଆପଣ କହୁଥିଲି ଦ୍ୱିଗୁଣଠାରୁ ମଧ୍ୟ ଏଥର ବଢ଼ିଯାଇଛି। ଯାହା ଆସନ୍ତୁ ଦେଖିବା ସେ ଆଉ କିଛି ଫୁଲ ଦୋକାନ ବର୍ତ୍ତମାନ ଯାହା ରହିଛି। ତ ଏଠି ଦେଖନ୍ତୁ ସମସ୍ତଙ୍କ ହାତରେ ଯେଉଁ ଗୋଲାପ, ଏଇଟା ମୁଁ ଦେଖିବି, ଏଇଟା ହେଉଛି ମାନେ ଆପଣଙ୍କୁ କହିବି, ଏଇଟା ହେଉଛି ମଲ୍ଲି ଫୁଲ। ମଲ୍ଲି ଫୁଲର ମାଳ କେମିତି ସେମାନେ କରିଛନ୍ତି। ତ ସମସ୍ତଙ୍କ ହାତରେ ଗୋଟେ। ଭାଇ ସାହେବ, ଇଏ कैसे बेचते इसको?
इसको 120 रुपये।
एक माल का?
हाँ।
120 रुपया। अभी भालेनटाइन डे में कैसे सेल होता है आपका?
अच्छा हो रहा है।
अच्छा हो रहा है। ये पहले जो ये कोरोना था, इस साल अच्छा हो रहा है?
हाँ, अच्छा हो रहा है।
अच्छा, पर डे को कितना बेचते हो वैसे? एक दिन का बिजनेस व्यापार कैसे करते हैं?
20 15 बेचता होता।
फिर भी एक 10-15 हजार बिजनेस होता है?
नहीं, 10-15 हजार नहीं, 5-6 हजार रुपये होता।
5-6 हजार।
ये फ्लावर्स का मार्केट इंडिया को नंबर 1 है। हर एक फूल इधर मिलता है नाटी में। फार्म वाला होना तो बाहर मिलता है, नाटी में हर एक फ्लावर्स मिलता है इधर। मोगरे का कली, जास्मिन, काकड़ा। पर डे इधर डेली 25,000 किलो, 25 टन के ऊपर बिकता है।
25 टन?
25 टन के ऊपर पर डे बिकता है।
मार्केट में?
हाँ, सवेरे 3 बजे खुलता है, 7 बजे मॉर्निंग बंद होता है। परवाह नहीं, अभी लॉकडाउन से परवाह नहीं, अच्छा बेहतर सबको बिजनेस चल रहा है अभी।
ये अभी थोड़ा 4 दिन से कम है। 20 रुपये मोल है, 20 रुपये दाल रहा। ये 20 रुपये वो को है, ये एक चोंडा 20 रुपये, हमें 20 को डाल रहा। ये 8 बजे तक रहता, बाद में उधर जाके पीछे 10 बजे तक उधर ही रहता।
ଆପଣ ଯେମିତି ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ କଥା ଯେ ସମସ୍ତଙ୍କର ଗୋଟିଏ କଥା, ନିଶ୍ଚୟ ଏଇ ଭାଲେନଟାଇନ୍ ଡେରେ ସେମାନେ ଅଧିକ ସେଲ୍ କରୁଛନ୍ତି, ଫ୍ଲାୱାର ସେଲ୍ କରୁଛନ୍ତି। ଯାହା ହଉ, ଏଇ ଯେଉଁ ଭାଲେନଟାଇନ୍ ଡେ ସମସ୍ତଙ୍କ ପାଇଁ ମଙ୍ଗଳ ଆଣିଦେଉ। ଯେମିତି ଆମର ଭାରତବର୍ଷରେ ଆମର ଗୋ ଆଲିଙ୍ଗନକୁ ଏଥର ରଖାଯାଇଛି, ଗୋମାତାଙ୍କୁ ଆମେ ପୂଜା କରିବା। ଯାହା ହଉ, ଭାଲେନଟାଇନ୍ ଡେ କାହା ପାଇଁ କେମିତି ହଉ ମଧ୍ୟ, କିନ୍ତୁ ସବୁଠୁ ବଡ଼ ହେଲା ଏକ୍ସପୋର୍ଟ ଏଥର ଆମର ଫୁଲର ଯେଉଁ ବ୍ୟବସାୟ ଭାରତବର୍ଷରେ ବଢ଼ି ଚାଲିଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।